ଗଲାକାଲ ସାରା ରାଜ୍ୟେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଇ ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର 21ଟା ଜାଗାନେ ବଣ୍ଟନ ଶିବିର କରାଯାଇଥିଲା। ଜିଲ୍ଲା ସ୍ତରୀୟ ଆୟୁଷ୍ମାନ କାର୍ଡ ବଣ୍ଟନ ଶିବିର ହରଡ଼ଖୋଲନେ ଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ରନେ ଆୟୋଜିତ ହେଇଥିବାର ବେଲକେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଇ କାର୍ଡ ଆଇବା ଦିନକେ ସବୁ ହିତାଧିକାରୀ ପାଇବାର ସାଙ୍ଗେ ସଭେ ଇତାର ଫାଇଦା ନେବାର ଲାଗି କହିଛନ୍ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ।
ଆଜି ଓଡ଼ିଶା ପାଇଁ ଗୋଟେ ଐତିହାସିକ ଦିନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଶ୍ରୀ ଜଗତ ପ୍ରକାଶ ଜୀ ନଡ୍ଡା, ୟୁନିୟନ ହେଲ୍ଥ ମିନିଷ୍ଟର, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଜୀ ଇ ଆୟୁଷ୍ମାନ ଭାରତ ପ୍ରୋଗ୍ରାମ ଯୋଜନାର ଶୁଭାରମ୍ଭ କଲେ କଟକରେ। ଆଉ ଆଗାମୀ ଦିନରେ ଆମର ସମସ୍ତ ଓଡ଼ିଶାର ଜନସାଧାରଣ ଆୟୁଷ୍ମାନ କାର୍ଡ ପାଇବେ, 5 ଲାକ୍ସ, 5 ଲକ୍ଷ ଟଙ୍କାର ଚିକିତ୍ସା, ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ପାଇବେ। ଆଉ ମହିଳାମାନଙ୍କର ପାଇଁ ଆଉ 5 ଲକ୍ଷ ପ୍ଲସ୍ 10 ଲକ୍ଷ ଟଙ୍କାର ଟ୍ରିଟମେଣ୍ଟ ଫ୍ରି ମିଲବା ମାମାନଙ୍କୁ। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି କି 70+ ଆମର ବୃଦ୍ଧ ପପୁଲେସନକୁ ବି ବୟୋ ଆରୋଗ୍ୟ ଯୋଜନା ଅଣ୍ଡରରେ ସେମାନେ ବି କାର୍ଡ ପାଇବେ और ଚିକିତ୍ସିତ ହେଇପାରିବେ। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି ଆମର ଦେଶର ସ୍ୱାସ୍ଥ୍ୟ ନୀତିରେ।
ସମ୍ବଲପୁରୀ।